ଫ୍ରେଣ୍ଡସ୍, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆର୍ ଆଜି ହଉଛେ ମୋର୍ ମା, ଯେନ୍ଟାକି ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଆର୍ ସେଥିଲାଗି ମୁଇଁ ଦେଖୁନ୍ ଏଇଟା ଫୁଲ୍ ଆନିଛେଁ, ଏଇଟା ଟଗର ଫୁଲ୍ ଆନିଛେଁ। ଆଉ ଇଟା ହଉଛେ ପଦ୍ମ ଫୁଲ୍। ଇ ପଦ୍ମ ଫୁଲ୍କେ ମୁଇଁ ଦେଖୁନ୍, ଏଇଟା ମୁଇଁ ନାରାୟଣପୁରରୁ ଯାଇକିରି ଆନିଛେଁ। ଆର୍ ଆଜି ଦିନେ ଏଇ ଧବଳମୁଖୀ ବେଶ ଦିନ ଆଜି ମା'ଙ୍କର୍ ନେ କୌଣସି ଫୁଲ୍ ନାଇଁ ଲାଗେ, ମନ୍ଦାର ଫୁଲ୍, କେନ୍ସି କେନ୍ସି ଫୁଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଆଣିଛେଁ, ଏଇଟା ଏତ୍କି ଫୁଲ୍ ଅଛେ ତାଲି। ଏଇଟା ଗୁଟେ ମାଲ୍ ପୁରା ଗୁନ୍ଥି ସାରିଛେଁ ଏନ୍ତା କରି। ଏଇଟା ଗୁଟେ ମାଲ୍ ପୁରା ଗୁନ୍ଥି ଦେଇଛେଁ ଦେଖୁନ୍। ଏଇଟା ଗୁଟେ ଗୁନ୍ଥଲି ନ, ଗୁନ୍ଥୁଛେଁ ଏଇଟା। ଆର୍ ମୁଇଁ ଗୁନ୍ଥି ସାରମି ଆର୍ ମା'ଙ୍କର ମନ୍ଦିର ଯିମି। ପଦ୍ମ ଫୁଲ୍ ମାନେ ପୁରା ବହୁତ ବଢ଼ିଆ ଦିଶେ ଦେଖୁନ୍। ଆମେ ତ ଗୁଲାପୀ କଲର୍ ପଦ୍ମ ଫୁଲ୍ ଦେଖିଥିଲା, କିନ୍ତୁ ଧଳାଟା ଆପଣମାନେ ନାଇଁ ଦେଖିଥିବେ। ଆର୍ ଦେଖୁନ୍ ଧଳାଟା କେନ୍ତା ଦିଶୁଛେ ଯେ। ଇ ଦିନେ ଏକା ଧବଳମୁଖୀ ଦିନ ଏକା ଧଳା ମନ୍ଦାର ଫୁଲ୍ ଲାଗ୍ସି ମା'ଙ୍କର୍ ନେ। ଆର୍ ମୁଇଁ ଏଇଟା ମା'ଙ୍କର୍ ନିକେ ନେଇକିରି ଯିମି, ଗୁନ୍ଥମି। ଟଗର ଫୁଲ୍ ବି ବହୁତଟେ ଆନିଛେଁ। ନାଇଁ ମିଲେ କାଁ ହେଲା ଭାବୁଥିଲି, ବାକି ମିଲି ଯାଇଛେ। ଆଉ ଗୋଟେ ଜିନିଷଟେ ମୁଇଁ ଦେଖଉଛେଁ, ଇଟା ସ୍ଥଳ ପଦ୍ମ ଆନିଛେଁ ଦେଖୁନ୍। ଇଟାକେ କହେସନ୍ ସ୍ଥଳ ପଦ୍ମ। ବାକି ଇ ସ୍ଥଳ ପଦ୍ମଟା ଆଜି ନାଇଁ ଲାଗେ ମା'ଙ୍କର୍ ନେ, ଇଟା କାଲ୍କେ ଦେଲେ ଚଲବା, ବାକି ଆଜି ନାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର୍ ନେ ଇଟା ଦେମି ସ୍ଥଳ ପଦ୍ମକେ। ଆଉ ଜଗନ୍ନାଥ ମନ୍ଦିରକେ ନେଇକି ଯିମି। ଆର୍ ମୁଇଁ ଆପଣମାନଙ୍କୁ ଫୁଲ୍ ଇଟା ଗୁନ୍ଥିକିରି ନେମି ଆର୍ ଯେ ମା'ଙ୍କୁ କେନ୍ତିକିରି ମଖାମି, ସେଠାନେ ପୂଜା କର୍ମି ଯେ ମୁଇଁ ସେଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖିମି। ଆରୁ ଦେଖୁନ୍ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ। ଆର୍ ଦେଖୁନ୍ ମୁଇଁ କେନ୍ତିକିରି ମା'ଙ୍କର ପାସ୍କେ ଯାଉଛେଁ, ମନ୍ଦିରକେ ଯାଉଛେଁ ଆର୍ ଇଟା କରୁଛେଁ ଯେ। ଠିକ୍ ଅଛେ, ଦେଖୁନ୍। ଫୁଲ୍ ଟିକେ କମ୍ ମିଲଲା ତ ବୋଇଲେ ହେଥିର୍ଲାଗି ଏଇଟା ମା'ଙ୍କର ପଛଆଡ଼େ ଗୁଟେ ଫୁଲ୍ ପଛଆଡ଼େ ରହେବା ଏଇଟା ବୋଲିକିରି ଏ ଗଜରା ଭଳିଆ ବନେଇ ଦଉଛେଁ। ଆର୍ ଟିକେ ମୋଟା କରିଦେଲେ ସୁନ୍ଦର ଦିଶବା ବୋଲିକିରି। ଆର୍ ଏନ୍ତିକିରି ମାଲ୍ ଗୁନ୍ଥିଲେ ଭଲ୍ ଦିଶଛି। ଏ ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ। ଆଉ ମାଲ୍ ବି ଦେଖୁନ୍ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ଏଇଟା ପଛଆଡ଼େ ରହିଯିବା, ଏଇଟା ମା'ଙ୍କର ଆଘେ ରହିଯିବା, ଏନ୍ତା ହେଇକିରି ମାଲଟା ରହେବା ଏଇଟା। ଆର୍ ଧଳା ମନ୍ଦାର ବି ଆନିଛେଁ। ଧଳା ମନ୍ଦାରଟା ଆଜି ରିଏଲ୍ ଲାଗ୍ସି, ବାକି ବେଶୀ ନାଇଁ ମିଲି, କମ୍ ମିଲିଛେ ବୋଲିକିରି ମୁଇଁ ଏଇଟା ପଦ୍ମ ଫୁଲ୍ ଆର୍ ଯେ ଧଳା ଟଗର ଫୁଲ୍କେ ଦେଇ ଦଉଛେଁ। ଆର୍ ଏଥିରେ ବି ମାଲ୍ ହେଇଗଲେ ବହୁତ ବଢ଼ିଆ ଦିଶବା। ଇଟା ଯେତ୍କି ଫୁଲ୍ ହେବା, ଆଜି ମୁଇଁ ମା'ଙ୍କର ସେବା କର୍ମି, ସବୁ ଫୁଲ୍ ଗୁନ୍ଥମି ଆର୍ ସବୁ ଯେତ୍କି ଦେବୀ ଅଛନ୍ ସମସ୍ତଙ୍କୁ ଦେମି ଭାବୁଛେଁ। ଏତ୍କି ଫୁଲ୍ ବିଲି ଇଟା ବହୁତ ମାଲ୍ ହେଇଯିବା। ଦେଖୁନ୍, ଏନ୍ତା କରି ଏଇଟା ଗଜରା ବନଉଛେଁ ମୁଇଁ, ଏନ୍ତା କୁଚି କରି। ଦେଖୁନ୍, ଏନ୍ତେ ଏନ୍ତେ କରିଦେଲେ ବହୁତ ସୁନ୍ଦର ହେଇଯାଉଛେ। ଏଇଟା ଦେଖୁନ୍, ସାନ ସାନଟା ଦୁଇଟା ମାଲ୍ କରିଛେଁ। ଏଇଟା ଯେନ୍ଟା ଆମର ଅଛନ୍, ବାହାରେ ଯେନ୍ଟା ଦେବୀ ଅଛନ୍, ଜାଉଁଲି ଦେବୀ, ସେମାନଙ୍କୁ ଦିଆଯିବା। ଆଉ ଏଇଟା ମା ପାଟଣେଶ୍ୱରୀ ଆର୍ ସମଲେଶ୍ୱରୀ ଲାଗି ବି ଏଇଟା ଯୁଡ଼େ ମାଲ୍ କରିଛେଁ। ଆଉ ଏନ୍ତେ ହେଇକି ଯୁଡ଼େ ମାଲ୍ ହେଇଛେ, ଦୁଇଟା ମାଲ୍ ଏଇଟା ମୁଇଁ କରିଛେଁ ଦେଖୁନ୍। ଆର୍ ତାଙ୍କର୍ ଲାଗି ଇଟା ସବୁ ଜିନିଷ୍ ରେଡ଼ି କରି କରି ବାହାର କରିଛେଁ। ଆଉ ଆଜି ମା'ଙ୍କର୍ ନେ ଏନ୍ତା ଧଳା ମିଠା ଲାଗ୍ସି। ଧଳା ମିଠା ବି ଆନିଛେଁ ଭୋଗ ଲଗାବାର୍ ଲାଗି, କଦଳୀ ଆନିଛେଁ। ଆର୍ ଇଟା ହଉଛେ ମା'ଙ୍କର୍ ପୁରା ପ୍ରିୟ ଏ ଇ ଧୂପଟା। ଆଉ ଇ ଧୂପ ଆମେ ଘରେ ବି ଲଗାସୁଁ। ଆର୍ ଇଟା ମା'ଙ୍କର୍ ନିକେ ଧରିକିରି ଯାଉଛେଁ ମୁଇଁ। ଆର୍ ଦୀପ ଇଟା ଧରିକିରି ଯାଉଛେଁ। ଦେଖୁନ୍, ଦୀପ ଧୂପ ସବୁ ଇଟା ସଜେଇକିରି ନେଇକିରି ଯାଉଛେଁ। ଟିକେ ଡେରି ହେଇଗଲାନ ମୋର୍ ମାଲ୍ ଗୁନ୍ଥବାର୍ ଲାଗି। ଏତ୍କିରେ ଫୁଲ୍ ମାଲ୍ ଯେହେତୁ କରିଛେଁ ବୋଲେ ମତେ ବହୁତ ଡେରି ଲାଗିଛେ। ଆର୍ ଏଇଟା ଧରିକିରି ଯିମି ସିନିକା। ଆଜି ତ ରାତି ତକ୍ ବି ଦର୍ଶନ କରସନ୍ ସମସ୍ତେ। ଆର୍ ଧବଳମୁଖୀ ଦର୍ଶନ ବୋଇଲେ ସମସ୍ତେ ଜାନିଛନ୍। ଆମେ ବଲାଙ୍ଗୀର ବି ଯାଏସୁଁ, ଏହିଦିକା ଆମର ଏନେ ଦର୍ଶନ କରସୁଁ। ଆର୍ ଆମେ ମା ଦୁର୍ଗାଙ୍କୁ ଆର୍ ମା ସମଲେଇଙ୍କୁ ବଲାଙ୍ଗୀର ବି ଯାଏସୁଁ ଦର୍ଶନ କରି। ଆର୍ ମୁଇଁ ଭାବୁଥିଲି ଯଦି ବି ପଦ୍ମ ଫୁଲ୍ ଅଧିକା ହେବା ବୋଇଲେ ମୁଇଁ ମାଲ୍ ସେନ୍କେ ବି ଧରିକିରି ଯିମି ବୋଲୁଥିଲି, ବାକି ନାଇଁ ହେଇପାରଲା। ଇଟା ଇଠାନେ ଆମର୍ ଦେବୀଙ୍କନେ ହେଇଗଲା, ଭଲ୍ କଥା ଅଛି। ଆରୁ ମୁଇଁ ଯେତେବେଲେ ବଲାଙ୍ଗୀର ଯାଇଛେଁ ଆର୍ ବଲାଙ୍ଗୀରରେ ଦେଖିଛେଁ ଯେ ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର୍ ଠାନେ, ତାପରେ ଆମର୍ ଦୁର୍ଗାଙ୍କର୍ ଠାନେ ସବୁନେ ଏନ୍ତା ପଦ୍ମ ଫୁଲ୍ ଲାଗୁଥିଲା, ମାଲ୍ ପିନ୍ଧଉଥିଲେ। ବୋଇଲେ ମୁଇଁ ଦେଖିକିରି ମୁଇଁ ବି ଭାବଲି ଯେ ଆମର୍ ମହାପ୍ରଭୁଙ୍କର୍ ନେ କାଁ କରି ନାଇଁ ପିନ୍ଧାମା ଏନ୍ତା ପଦ୍ମ ଫୁଲ୍। ସେଥିର୍ଲାଗି ବୋଲିକିରି ମୁଇଁ ଇ ବର୍ଷ ଇଟା ନୂଆ ପଦ୍ମ ଫୁଲ୍ ନୁରିକିରି ଆନିଛେଁ। ଆରୁ ନାରାୟଣପୁର ଯାଇଥିଲ, ଇ ଫୁଲ୍ ଆନବାର୍ ଲାଗି ନାରାୟଣପୁର ଯାଇଥିଲି। ଆର୍ ନାରାୟଣପୁରରେ ହିଁ ଇ ଫୁଲ୍ ଫୁଟିଥିଲା। ଗୁଟେ ସାଇଡ଼୍ରେ ବନ୍ଦ, ଗୁଟେ ବନ୍ଦରେ ଗୁଟେ ସାଇଡ଼୍ରେ ପଦ୍ମ ଫୁଲ୍ ଆର୍ ଗୁଟେ ସାଇଡ଼୍ରେ ଏନ୍ତା ଧଳାଟା, ଗୁଲାପୀ କଲର୍ ଗୁଟେରେ ଆର୍ ଗୁଟେ ସାଇଡ଼୍ରେ କମ୍ ଫୁଟିଥିଲା ଧଳାଟା।
ଆଉ ମୁଇଁ ସେଟାକେ ଆଣିଥିଲି ଆର୍ ଆସିଥିଲି, ଆର୍ କାଲି ଆନିକି ରଖିଥିଲି, କାଲି ଗୁନ୍ଥି ନାଇଁ ପାରିଲି। ଆଜି ଗୁନ୍ଥଲା ବେଳକେ ବହୁତ ବେଲ ହେଇଗଲାନ, ଟାଇମ୍ ବୋଧେ 9:30 ହେଇଗଲାନ, ନାଇଁ 9 ବାଜବା। ହଁ, 9 ବାଜବା। 9 ବାଜବା ହେଲେ ବି ଯାଉଁ ଦେମା। ଆର୍ ସମସ୍ତେ ତ ଯାଇକରି ଯେତ୍କି ଦର୍ଶନ କରିବେ, ସମସ୍ତେ ଯାଇକରି ରାତିରେ 9-10 ବଜେ ତକ୍ ବି ଯାଇକରି ଦର୍ଶନ କରସନ୍। ଏରେ ଯାଉଁ ମା'ଙ୍କୁ ଦେମା, ମା ପିନ୍ଧିଲେ କେନ୍ତା ଦିଶିବେ ଏଇ ମାଲ୍ ଯେ ଦେଖ୍ମା ଫେରି। ଯାଉଁ ମନ୍ଦିରକେ ଯିମା।